ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ନବରଙ୍ଗପୁର ସାଂସଦ ଏବଂ ଝରିଗାଁ ବିଧାୟକଙ୍କ ଉମରକୋଟ ବ୍ଲକ ଗସ୍ତ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ। ଉମରକୋଟ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଉମରକୋଟ ବ୍ଲକ ଅନ୍ତର୍ଗତ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ମାରାଥାନ ଗସ୍ତ କରି ଆମ ଗାଁ ଆମ ବିକାଶ ଯୋଜନା ଏବଂ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ 36 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ଲୋକଙ୍କ ନିକଟରେ କରୋନାର ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଏବଂ ଭ୍ୟାକ୍ସିନ୍ ନେବା ପାଇଁ ଉଭୟ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପରାମର୍ଶ ଦେଇଥିଲେ। ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟାକୁ ବୁଝିଥିଲେ ଏବଂ ସମସ୍ୟାଗୁଡ଼ିକ ଉପରେ ଅତିଶୀଘ୍ର ସମାଧାନ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ମତ ରଖିଥିଲେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ। ଏହି ଗସ୍ତ କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ସହ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ଉମରକୋଟ ବ୍ଲକ ଝରିଗାଁ ନିର୍ବାଚନ ମଣ୍ଡଳୀର ସଭାପତି ଅଜିତ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଲାଇବ୍ରନ ଭକ୍ତ, ଜିଲ୍ଲା ଛାତ୍ର ଉପସଭାପତି ହିମାଂଶୁ ଜେନା, ଉମରକୋଟ ନଗର ସଭାପତି କୈଳାସ ନାୟକ, ବରିଷ୍ଠ ବିଜେଡି ନେତା କାଳୁ ପଣ୍ଡା, ଯୁବ ସଭାପତି ଟିଟୁ ପଣ୍ଡା, ସୀମା ବିଷୟ ଶଙ୍କର ପ୍ରସାଦ ତୁରୁକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଉମରକୋଟ ବ୍ଲକରେ ଯେଉଁ ଝରିଗାଁ ନିର୍ବାଚନ ମଣ୍ଡଳୀ ଯେଉଁ 15ଟା ଜିପି ମଧ୍ୟରୁ ଆଜି 7ଟା ଜିପି ପ୍ରୋଗ୍ରାମ ରହିଛି। ଆଜି ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ତାଙ୍କର ସମୟ ଦେଇଛନ୍ତି। ଆଜି ବିଭିନ୍ନ ପଞ୍ଚାୟତରେ ଚିକଲପଦର, ଖାଣ୍ଡା, ଆମର ହୀରାପୁର, ଜାମରୁଣ୍ଡା, ବେନରା, ନେହୁରା ସବୁ ପଞ୍ଚାୟତରେ ଆମର ଆମ ଗାଁ ବିକାଶର ଯେଉଁ କମ୍ୟୁନିଟି ସେଣ୍ଟର ହେଉ କିମ୍ବା ଆମର RWSSର ଯେଉଁ ହେଇଥିଲା ଆମର ପାଇପ୍ ୱାଟର ସପ୍ଲାଏ ଆଉ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, କିଛି କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା ଆଉ କିଛି କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଜାମରୁଣ୍ଡା ପଞ୍ଚାୟତ ଅଫିସ୍ ବିଲ୍ଡିଂ ନୂତନ ଭାବରେ ହେଇଥିବା ସେଇଟା ଉଦ୍ଘାଟନ ହେବ। ତା ସାଙ୍ଗରେ ନେହୁରା ପଞ୍ଚାୟତ ଅଫିସ୍ ବିଲ୍ଡିଂ, ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି। 7ଟା ପଞ୍ଚାୟତରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ। ଆଉ
ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।